ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ତଥା ଆୟୁଷ୍ମାନ ଭାରତ ବୟୋବନ୍ଦନା ଯୋଜନାରେ ଆମ ସରକାରଙ୍କ ତରଫରୁ ଯେଉଁ ସୁବିଧା ପ୍ରାଇଭେଟ୍ ହସ୍ପିଟାଲରେ ପାଇବା କଥା, ବହୁତ ଜାଗାରୁ ବୁଝି କମ୍ପ୍ଲେନ୍ ଆସୁଥିଲା। ତ ଆମ ଟିମ୍ କିଛି କମ୍ପ୍ଲେନ୍ ଆଧାରରେ ସିକିମ୍ ମଣିପାଲ ହସ୍ପିଟାଲ ଏବଂ କିମ୍ସ ହସ୍ପିଟାଲକୁ ମଧ୍ୟ ଭିଜିଟ୍ କରିଥିଲେ ଏବଂ କିଛି ଅନିୟମିତତା ଦେଖାଯାଇଛି ଏବଂ ସେଥିପାଇଁ ସେମାନେ ଏଇ ଯେଉଁ କଥା, କେଉଁ କାହାଠୁ ପଇସା ଏକ୍ସଟ୍ରା ନେଇଯାଉଛନ୍ତି, କାହାକୁ ହଇରାଣ ହରକତ କରୁଛନ୍ତି, ସେଥିପାଇଁ ଦୁଇଟା ହସ୍ପିଟାଲକୁ ଆମେ ନୋଟିସ୍ ଇସ୍ୟୁ କରୁଛୁ ଏବଂ ସରକାର ଶକ୍ତ କାର୍ଯ୍ୟ ମଧ୍ୟ ଗ୍ରହଣ କରିବ ତାଙ୍କ ଏଗେନଷ୍ଟରେ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସବୁ ଯେତେ ପ୍ରାଇଭେଟ୍ ହସ୍ପିଟାଲ, ନର୍ସିଂ ହୋମ୍ ସମସ୍ତଙ୍କୁ ମଧ୍ୟ ଜଣାଇ ଦେଉଛି ଯେ ଲୋକଙ୍କୁ ହଇରାଣ ହରକତ, ମିଥ୍ୟା ଅପପ୍ରଚାର କିମ୍ବା ଲୋକଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କଲେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, କେତେ ଦିନ ଭିତରେ ରିପୋର୍ଟ ଦେବା ପାଇଁ କ'ଣ?
ତାଙ୍କୁ ନୋଟିସରେ କୁହାହେଇଛି, ଶୋ'କଜ୍ ନୋଟିସ୍ ଦିଆହେଇଛି। ମୁଁ ତାକୁ ଦେଖିକିରି ଆମେ ପୁଣି କମ୍ପ୍ଲାଏ ନ କଲେ ଆମର ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଶୋଷଣ ମାନସିକତା ବଢୁଛି କି ଘରୋଇ ହସ୍ପିଟାଲ ମାନଙ୍କର? ଅନେକ ସମୟରେ ସଙ୍ଗୀନ ଅଭିଯୋଗ ଆସୁଛି, ସାଂଘାତିକ ଅଭିଯୋଗ ଆସୁଛି।
ନାଇଁ।
ଭିତରେ କଣ?
ଦେଖନ୍ତୁ, ସେଇଥିପାଇଁ ତ ଆମର ରାମ୍ପେଣ୍ଟ ଏସବୁ ନୋଟିସ୍ ଫୋଟିସ୍ କରାହେଉଛି ଏବଂ କ୍ଲିଅର କଟ୍ କୁହାହେଇଛି। ମୁଁ ଆଜି ମଧ୍ୟ ଆଉ ଥରେ କହୁଛି ଯେ ଯେଉଁ IPD patient ଯେଉଁମାନେ ଆଡ଼ମିଟ୍ ହେବେ, ତାଙ୍କର 3 ଦିନ ପୂର୍ବରୁ ଯାହା ଟେଷ୍ଟ ହେବ, ପ୍ୟାକେଜ୍ ଏ କାର୍ଡ଼ରେ ସରକାର ବହନ କରିବେ ଏବଂ ପେସେଣ୍ଟ ଡିସଚାର୍ଜ ହେବାର 15 ଦିନ ପର୍ଯ୍ୟନ୍ତ ଯାହା କମ୍ପ୍ଲିଆନ୍ସ ହେବ, ଯାହା ଖର୍ଚ୍ଚ ହେବ, ତାହା ମଧ୍ୟ କାର୍ଡ଼ରେ ଇନକ୍ଲୁଡ଼ ଅଛି। ତ ସମସ୍ତେ ଏହାକୁ ପ୍ରାଇଭେଟ୍ ହସ୍ପିଟାଲ, ଘରୋଇ ହସ୍ପିଟାଲ ସମସ୍ତେ ଏହାକୁ କାର୍ଯ୍ୟକାରୀ କରିବେ।